ପାକିସ୍ତାନ ସହିତ ଲିଙ୍କ ଥିବା ସନ୍ଦେହରେ ୪ ଅଟକ। ଜଟଣୀ ଅଞ୍ଚଳରେ ଚଢ଼ାଉ କରି ମୁର୍ଶିଦାବାଦର ୪ ଜଣ ଯୁବକଙ୍କୁ କାବୁ କରିଛି ସ୍ପେଶାଲ ସ୍କ୍ବାଡ। ଗତକାଲିଠାରୁ ଚଢ଼ାଉ ଜାରି ରଖିଛି ସ୍ପେଶାଲ ସ୍କ୍ବାଡ ଓ ଜଟଣୀ ପୋଲିସ। ଜଟଣୀର ଏକାଧିକ ସ୍ଥାନରେ ଚଢ଼ାଉ କରି ୪ ଜଣ ଯୁବକଙ୍କୁ ସ୍ପେଶାଲ ସ୍କ୍ବାଡ ଜଟଣୀ ଥାନାରେ ଅଟକ ରଖିଛି। ଅଟକ ଥିବା ଯୁବକଙ୍କ ମୋବାଇଲ ସହିତ ଆଧାର କାର୍ଡ ଯାଞ୍ଚ କରୁଛି ସ୍ପେଶାଲ ସ୍କ୍ବାଡ। ତେବେ ବର୍ତ୍ତମାନ ତାଙ୍କର ଆଧାର କାର୍ଡ ମଧ୍ୟ ଯାଞ୍ଚ କରାଯାଉଛି। ଗୁରୁତ୍ୱପୂର୍ଣ୍ଣ ସୂଚନା ପୁଣି ଥରେ କହିଦେବାକୁ ଚାହିଁବୁ, ଗତକାଲିଠାରୁ ଚଢ଼ାଉ ଜାରି ରଖିଛି ସ୍ପେଶାଲ ସ୍କ୍ବାଡ ଓ ଜଟଣୀ ପୋଲିସ। ଜଟଣୀର ଏକାଧିକ ସ୍ଥାନରେ ଚଢ଼ାଉ କରି ୪ ଜଣ ଯୁବକଙ୍କୁ ବର୍ତ୍ତମାନ ସ୍ପେଶାଲ ସ୍କ୍ବାଡ ଜଟଣୀ ଥାନାରେ ଅଟକ ରଖିଛି। ଅଧିକ ଆଲୋଚନା କରିବା, ଜଟଣୀ ରିପୋର୍ଟର ସୁରେଶ ମହାରଣା ଯୋଡ଼ି ହେଉଛନ୍ତି। ସୁରେଶ, ଏ ନେଇ ଅପଡେଟ୍ କ'ଣ ମିଳୁଛି?
ନିଶ୍ଚିତ ଭାବରେ ଗାୟତ୍ରୀ, ଦେଖନ୍ତୁ, ଗତକାଲିଠାରୁ କମିଶନରେଟ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଜଟଣୀରେ ଚଢ଼ାଉ କରିଛି। ରାଜ୍ୟରେ ବାଂଲାଦେଶୀ ଯାଞ୍ଚ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇସାରିଛି। ଆକ୍ସନ ମୋଡରେ ବର୍ତ୍ତମାନ ଜଟଣୀର ବିଭିନ୍ନ ସ୍ଥାନରେ ରାତି ଅଧିଆ ବର୍ତ୍ତମାନ ରେଡ୍ ଜାରି ରହିଛି। ଘର ଭଡ଼ା ଦେଇଥିବା ମାଲିକ ଏବଂ ଘର ଭଡ଼ା ନେଇଥିବା ବାଂଲାଦେଶୀମାନଙ୍କୁ ହାଜର ହେବା ପାଇଁ ଜଟଣୀ ଥାନାକୁ ଡକାଯାଇଛି। ଜଟଣୀର ବିଭିନ୍ନ ବସ୍ତିରେ ରହୁଥିବା ବାଂଲାଦେଶୀମାନଙ୍କୁ କମିଶନରେଟ ପୋଲିସର ସ୍ୱତନ୍ତ୍ର ଟିମ୍ ଜଟଣୀ ଥାନାକୁ ଆଣି ସେମାନଙ୍କର ମୋବାଇଲ ଏବଂ ଆଧାର କାର୍ଡ ଯାଞ୍ଚ କରୁଛନ୍ତି। ତା ସହିତ ଗତକାଲି ଏବଂ ଆଜି ଭିତରେ କମିଶନରେଟ ପୋଲିସ ସ୍ୱତନ୍ତ୍ର ଟିମ୍ 5ରୁ ଉର୍ଦ୍ଧ୍ୱ ସନ୍ଦିଗ୍ଧ ବାଂଲାଦେଶୀଙ୍କୁ ଜଟଣୀ ଥାନାରେ ଅଟକ ରଖି ତନାଘନା ଜାରି ରଖିଛି। ଜିଲ୍ଲାରେ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କର ପ୍ରବେଶ ଓ ପଳାୟନ ଆଶଙ୍କା କରି କମିଶନରେଟ ପୋଲିସ ଯାଞ୍ଚ ଆରମ୍ଭ କରିଛି। ଯେଉଁମାନଙ୍କର ସଠିକ ପରିଚୟ ପତ୍ର ନ ମିଳିଛି, ସେମାନଙ୍କୁ ଅଟକ ରଖାଯାଇଛି। ଗାୟତ୍ରୀ।
ତେବେ ଏଇ ଯୋଉ ୪ ଯୁବକଙ୍କ କଥା ବର୍ତ୍ତମାନ ସୂଚନା ସାମ୍ନାକୁ ଆସୁଛି, ଆଉ କିଛି ତଥ୍ୟ ମିଳିପାରୁଛି କି? ଯେତେବେଳେ ଆଧାର କାର୍ଡ ଯାଞ୍ଚ କରାଯାଇଛି, ସେମିତି କିଛି ଲିଙ୍କ ଥିବା କଥା ସାମ୍ନାକୁ ଆସୁଛି କି?
ନିଶ୍ଚିତ ଭାବରେ ଯଦି ଲିଙ୍କ ଅଛି ତ ଯାହା ଦ୍ୱାରା ପୋଲିସ ବର୍ତ୍ତମାନ କୌଣସି ଉତ୍ତର ଦବା ପାଇଁ ଚାହୁଁନାହାନ୍ତି, ଯାହା ତଦନ୍ତ ପରିସରଭୁକ୍ତ ଅଛି, ତ ସେ କୌଣସି ଜିନିଷ ଜଣେଇବାକୁ ଚାହୁଁନାହାନ୍ତି। କିନ୍ତୁ ଆଗକୁ ଏଇ ଯାଞ୍ଚ ପ୍ରକ୍ରିୟା ଜାରି ରହିବ ଏବଂ କିଛି ନା କିଛି ସୁରାଗ ଯାହାକି କମିଶନରେଟ ପୋଲିସ ହାତରେ ଲାଗିଛି, ଯାହାଦ୍ୱାରା ଏଇ ଚଢାଉ କଣ୍ଟିନ୍ୟୁ ଜାରି ରହିଛି। କାଲି ବି ଥିଲା, ଆଜି ମଧ୍ୟ ଜାରି ରହିଛି। ଗାୟତ୍ରୀ।
ବହୁତ ବହୁତ ଧନ୍ୟବାଦ। ତାଙ୍କର ଆଧାର କାର୍ଡ ଯାଞ୍ଚ କରାଯାଉଛି। ୪ ଯୁବକକୁ ବର୍ତ୍ତମାନ ଅଟକ ରଖାଯାଇଛି। ପାକିସ୍ତାନ ଲିଙ୍କ ସନ୍ଦେହରେ ୪ ଯୁବକ ଅଟକ ରଖିଛନ୍ତି। ପୋଲିସ ଯାଞ୍ଚ ଜାରି ରଖିଛି। ଜଟଣୀ ଅଞ୍ଚଳରେ ସ୍ପେଶାଲ ସ୍କ୍ୱାଡର ଏହି ଗୁରୁତ୍ୱପୂର୍ଣ୍ଣ ଚଢ଼ାଉ ଫଳରେ ମୁର୍ଶିଦାବାଦର ୪ ଯୁବକଙ୍କୁ ବର୍ତ୍ତମାନ ପୋଲିସ ଅଟକ ରଖି ଅଧିକ ପଚରାଉଚରା ଜାରି ରଖିଛି।